ତାଙ୍କୁ ଆମ ବିଜୁକୁ ନେବାକୁ ଦେବିନି।
ଆରେ, ସେଠି ଆମ ବିଜୁ ଭଲରେ ରହିବ, ଖୁସିରେ ରହିବ। ତମେ କଥା ବୁଝୁନ କାହିଁକି?
ହଁ, ବିଜୁ ଏଠି ବି ଖୁସିରେ ଅଛି।
ନା, ନାହିଁ, ଏଠିକା ଖୁସି ଖୁସି ନୁହଁ, ଗୋଟେ ଧୋକା। ଆଉ ଏ ଧୋକା ସବୁ ଗରିବ ପିଲାମାନଙ୍କ ପାଖରେ ଥାଏ। ତାକୁ କିଛି ଭଲ ଜାମା ପ୍ୟାଣ୍ଟ, ଭଲ ଚକୋଲେଟ ଦେଲେ ସେମାନେ ଭାବନ୍ତି ସେମାନେ ଦୁନିଆର ସବୁ କିଛି ପାଇଯାଇଛନ୍ତି। କିନ୍ତୁ ସେ ଖୁସିକୁ ନେଇ ସାରା ଜୀବନ କଟେଇ ହବନି। କୁହ ତମେ, ପାରିବି ମୁଁ ତାକୁ ଭଲ ସ୍କୁଲରେ ପଢେଇ ପାରିବି? ମୁଁ ତାକୁ ଭଲ କଲେଜରେ ପଢେଇ? ଅଛି ଆମ ପାଖରେ ସେ ସମ୍ବଳ?
ତାହେଲେ କଣ ତମେ ବିଜୁକୁ ବିକ୍ରି କରିଦେବା ପାଇଁ ଚାହୁଁଛ? ଆମଠୁ ଦୂରେଇ ଦେବା ପାଇଁ ଚାହୁଁଛ?
ହଁ, ଚାହୁଁଛି। ଆରେ, କିଏ କଣ ନିଜ ହୃଦୟର ଟୁକୁଡ଼ାକୁ କେବେ ବିକିଦେବାକୁ ଚାହେଁ? କିନ୍ତୁ ମୁଁ ଆଜି ସେ କାମ କରିଛି, ମୁଁ କରିଛି। ଆରେ, ତମେ କଣ ଜାଣ ମୋ ରୋଜଗାର କେତେ? କଣ ତମେ ଚାହୁଁଛ? ଏ ବିଜୁ ବଡ଼ ହେଇ ମୋ ଭଳିଆ ଜଣେ ଅଟୋ ଡ୍ରାଇଭର ହଉ ନା ଜଣେ ବଡ଼ ମଣିଷ ହଉ?
ହେଲେ ଆମେ ବିଜୁ ବିନା କେମିତି ରହିବା?
ଆମକୁ ବିଜୁକୁ ଛାଡି ରହିବାକୁ ପଡିବ, ଆଉ ସେଥିପାଇଁ ମତେ ତମ ସାହାରା ଦରକାର। ହେଲେ ତମେ ତ କହୁଛ ମୁଁ ସଉଦା କରିଛି। ସଉଦା କାହାକୁ କୁହାଯାଏ? ଯାହା ବଦଳରେ କିଛି ନିଆଯାଏ। ହେଲେ ଏ ସଉଦାରେ ମୋର ସବୁ କିଛି ଚାଲିଯିବ। ଛାଡ଼, କାଲି ସକାଳେ ଅମର ବାବୁ ଆମ ଘରକୁ ଆସିବେ, ଆଉ ସେତେବେଳେ ତମ ଆଖିରେ ଯେମିତି ଗୋଟେ ଟୋପା ବି ଲୁହ ନଥାଏ। ମୋ ପୁଅ ଏଇ ଡ୍ରେସଟା ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯିବ।
ହିରୋ, ଆଜି କ'ଣ କି ତମେ ମୋ ପାଇଁ ନୂଆ ଡ୍ରେସ୍ ଆଣିଛ? ଏଇ ନୂଆ ଡ୍ରେସ୍ ପିନ୍ଧି ମୁଁ ତମ ସାଙ୍ଗରେ କୁଆଡ଼େ ବାହାରକୁ ବୁଲିବାକୁ ଯିବି କି?
ସେମାନେ ବୋଧେ ଆସିଗଲେଣି। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର ହିରୋ। ଏ ନିଅ।
ଆସନ୍ତୁ ଆଜ୍ଞା, ଆସନ୍ତୁ।
ନମସ୍କାର।
ନମସ୍କାର। ଦେଖ ବାବା, ମୁଁ ତୋ ପାଇଁ କେତେ କ'ଣ ଆଣିଦେଇଛି, ଡ୍ରେସ୍, ଚକୋଲେଟ୍, ଖେଳଣା।
ଏତେ ସବୁ ଖେଳନା କ'ଣ ମୋ ପାଇଁ? ହେଲେ କାହିଁକି?
କାହିଁକି ନା କାଲି ଯାଇ ତୋ ପାଖରେ ଗୋଟେ ଗରିବ ହିରୋ ଥିଲା। ନା ସିଏ ତତେ କିଛି ଦେଇପାରୁଥିଲା, ନା ସେ ତମମାନଙ୍କର କୌଣସି ଇଚ୍ଛାକୁ ପୂରଣ କରିପାରୁଥିଲା। ହେଲେ ଭଗବାନ ତତେ ଏମିତି ଗୋଟେ ବାପା ମା ଦେଲେ ଯେ ତୋ ଆଖିରେ ଆଉ କେବେ ବି ଲୁହ ଝରିବନି।
ମାନେ?
ମାନେ ଆଜିଠୁ ତୁ ଏ ଗରିବ କୁଡ଼ିଆରୁ ଯାଇ ଏମିତି ଗୋଟେ ମହଲରେ ରହିବୁ ଯେ ଯୋଉଠି ତୋ ଭାଗ୍ୟ ଖାଲି ସୁନା ଆଉ ରୂପାରେ ଲେଖା ହବ।